ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ଆମ ସମସ୍ତ ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ ଏବଂ ତାଙ୍କର ଟିମ୍, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଏ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ବନ୍ଧୁମାନେ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଏଠି ଉପସ୍ଥିତ ଥିବା ତଥା ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାରଙ୍କୁ ମୋର ସମବେଦନା ମଧ୍ୟ ଜଣାଉଛି। ମୁଁ 1999 ମହାବାତ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ ଯୋଗୁଁ ଯେଉଁ ସବୁ ମୂଲ୍ୟବାନ ଜୀବନ ସବୁ ବିଗତ ଦିନମାନଙ୍କରେ ହାନି ହେଇଛି, ଓଡ଼ିଶାର କ୍ୟାଲେଣ୍ଡରରେ ଅକ୍ଟୋବର 29 ତାରିଖ ଇଏ ସଦାବେଳେ ସବୁବେଳେ ଗୋଟିଏ ରେଖାଙ୍କିତ ଦିବସ ହିସାବରେ ଦେଖିବେ। ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପୂର୍ବାଞ୍ଚଳକୁ ଧନ ଜୀବନ ସହିତ ତାଣ୍ଡବଲୀଳା ରଚନା କରିଥିଲା, ରଚିଥିଲା ଏବଂ ସେଥିରୁ ଆପଣମାନେ ସମସ୍ତେ ଏହାକୁ ଜାଣିପାରିବେ ଏବଂ ଅନୁଧ୍ୟାନ ମଧ୍ୟ କରିପାରୁଥିବେ। କାରଣ 1999 ମସିହାର ଯେଉଁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା କେତେ ଯେ କ୍ଷତି ହେଇଥିଲା ତାର ହିସାବ କଳନା କରାଯାଇ ପାରିନଥିଲା ଏବଂ ଜୀବନହାନି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇଥିଲା। କିନ୍ତୁ ଏବଂ ଆମର ଯେଉଁଭଳି ଭାବରେ ଆଜିର ଦିନରେ ପ୍ରସ୍ତୁତି ଅଛି ଏବଂ ଆମେ ଯେଭଳି ଭାବରେ ଟେକ୍ନୋଲୋଜି ସହିତ ଟିମ୍ ୱାର୍କରେ କାମ କରିବାର ଯେଉଁ ଗୋଟିଏ ସ୍ପୃହା ରଖୁଛୁ, ତାହେଲେ ମୁଁ ଭାବୁଛି ହୁଏତ ସେ ଯଦି ସେଇଭଳି ବାତ୍ୟା ଯଦି ଆଜିର ଯେଉଁ ବାତ୍ୟା ଦାନା ମଧ୍ୟ ଯଦି ସେମିତି ରୂପ ନେଇକରି ଆଜି ଆସିଥାନ୍ତା, ସେଭଳି ଧନ କ୍ଷତି ଏବଂ ଜୀବନ ହାନି ମଧ୍ୟ ଯେତେ ବଡ଼ ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସରକାର ସକ୍ଷମ ହେବେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ। ଯେଉଁ ସୁପର ସାଇକ୍ଲୋନ୍ ବା ଯାହାକୁ ଆମେ ମହାବାତ୍ୟା ବୋଲି କହୁଛନ୍ତି, ତାକୁ ପରିଚାଳନା କରିବାରେ ଯେଉଁ ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ବାସ୍ତବିକ 1999 ମସିହାରେ ତତ୍କାଳୀନ ସରକାର, ରାଜ୍ୟ ସରକାର 1999 ମସିହାର ସଫଳତା ପ୍ରକାଶ କରିଥିଲେ, ଯଦିଓ ଆଜିର ଦିନ ଅପେକ୍ଷା ସେତେବେଳେ ସମୟରେ ସେ ପ୍ରକାରର ସମସ୍ତ ପ୍ରକାରର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।